ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ପରିମିତିର ଆମେ 5Bର 26 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିଥିଲେ। ଆଜି ଆମେ 27, 28, 29 ଆଉ 30 ନମ୍ବର ସଲ୍ଭ କରିବା। 31 ନମ୍ବରଟା ତୁମମାନଙ୍କ ପାଇଁ ଟାସ୍କ ଦେଉଛି, ଗୋଟେ ଖଣ୍ଡ ତୁମେମାନେ ନିଜେ କରିବାକୁ ଚେଷ୍ଟା କର। ଯଦି ନ ହେଉଛି ବି ତାକୁ ମୁଁ କରିଦେବି। 31 ନମ୍ବରଟା କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବାକୁ ପଡ଼ିବ, ବୁଝିଲା? ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର କ୍ଲାସ୍ 27 ନମ୍ବରଠୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଷ୍ଟାର୍ଟ କରିବା ଆଜିର 27 ନମ୍ବର। ଅନ୍ତଃବ୍ୟାସାର୍ଦ୍ଧ 12 ସେଣ୍ଟିମିଟର, ବହିଃ ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଦେଖ, ସେ କହୁଛି ଅନ୍ତଃବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ମାନେ ଆଉ ବହିର୍ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର। ଏଇଟା ହେଉଛି ବଳୟଟା, ବୁଝିହେଲା? ଯାହାର ଅନ୍ତଃବ୍ୟାସାର୍ଦ୍ଧ କେତେ? 12 ସେଣ୍ଟିମିଟର, ଆଉ ବହିର୍ବ୍ୟାସାର୍ଦ୍ଧ କେତେ? 13 ସେଣ୍ଟିମିଟର, ବୁଝିଲା? ଯଦି ଗୋଟେ ବୃତ୍ତର କ୍ଷେତ୍ରଫଳଟା ସହ ସମାନ ହେଉଛି ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇ ବଳୟର କ୍ଷେତ୍ରଫଳଟା କାହା ସହିତ ସମାନ? ବୃତ୍ତର କ୍ଷେତ୍ରଫଳ ମାନେ ପାଇ ଆର୍ ସ୍କୋୟାର ସହିତ ସମାନ ହେବ। ଦେଖିବା କେମିତି ସଲ୍ଭ ହେଉଛି। ଦେଖ 27 ନମ୍ବର, ଏଠାରେ ଅନ୍ତଃବ୍ୟାସାର୍ଦ୍ଧ କେତେ? ଆର୍ ଇକ୍ୱାଲ୍ ଟୁ 12 ସେଣ୍ଟିମିଟର ଆଉ ବହିର୍ବ୍ୟାସାର୍ଦ୍ଧ R equal to capital R equal to 13 centimetre. ବଳୟର କ୍ଷେତ୍ରଫଳ ତାହେଲେ କେତେ ହେଲା? Pi R square minus R square, ବୁଝିଲା? ଦୁଇଟା ବୃତ୍ତର କ'ଣ ଆମେ ଦେଖିଲେ, ଯେଉଁ ଦୁଇଟା ଚିତ୍ର ଅଛି କ'ଣ ଆର କ୍ଷେତ୍ରଫଳରୁ ଆର କ୍ଷେତ୍ରଫଳ ଫେଡ଼ିଦେଲେ କ'ଣ ବଳୟର କ୍ଷେତ୍ରଫଳ ଆମେ ପାଇଯିବା, ବୁଝିହେଉଛି? ଦେଖ, pi R square minus R square, pi capital R କେତେ? 13ର ସ୍କୋୟାର ମାଇନସ୍ 12ର ସ୍କୋୟାର, ବୁଝିଲା? ପାଏ 13 ପ୍ଲସ୍ 12 ଇଣ୍ଟୁ 13 ପ୍ଲସ୍ 12, A square minus B square ସୂତ୍ର ଆମେ ପକେଇଲେ A plus B into A minus B। ତାହେଲେ ଆମର କେତେ ବାହାରିଲା? 25 ପାଏ ବର୍ଗ ସେଣ୍ଟିମିଟର। କ'ଣ ହେଲା? ବଳୟର କ୍ଷେତ୍ରଫଳ, ବୁଝିଲା? ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ସେଣ୍ଟିମିଟର ଧରିଲେ କ୍ଷେତ୍ରଫଳ କେତେ ହେବ? ପାଏ ଆର୍ ସ୍କୋୟାର। କହିଲି ସେତେବେଳେ ବଳୟର କ୍ଷେତ୍ରଫଳ କେତେ ପାଇଲେ? 25 ପାଏ ଇକ୍ୱାଲ୍ ଟୁ ସେ କଳା ସହିତ ସମାନ ବୃତ୍ତର କ୍ଷେତ୍ରଫଳ ସହିତ, ମାନେ ପାଏ ଆର୍ ସ୍କୋୟାର ସହିତ ସମାନ। ଦେଖ ଲେଖା ହେଲା ପ୍ରଶ୍ନ ଅନୁସାରେ pi R square equal to 25 pi, R square equal to 25 pi, pi ଉଭୟ ପଟରୁ କ'ଣ ହେଲା? କଟିଗଲା। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 25, ଆର୍ କେତେ ହେବ ତାହେଲେ? 5। ତାହେଲେ ବ୍ୟାସାର୍ଦ୍ଧ କେତେ ଆମେ ପାଇଲେ? 5 ସେଣ୍ଟିମିଟର। ଏଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ, 27 ନମ୍ବରର ଆନ୍ସର, ବୁଝାଉଛି? ଆଚ୍ଛା, ନେକ୍ସଟ ଦେଖ 28 ନମ୍ବର। ଗୋଟେ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ ଏ ଏକ୍ସ ବି, ଦେଖ ଚିତ୍ର ହେଇଛି ଏ ଏକ୍ସ ଆଉ ବି ର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ବ୍ୟାସାର୍ଦ୍ଧ ଓ ଏ ଓ ବି ଏବଂ ଏ ଏକ୍ସ ବି କୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଏ ବର୍ଗ ଏକକ ହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଲା ଓ ଏ ଏକ୍ସ ବି ବୃତ୍ତକଳା ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଆଚ୍ଛା ଦେଖ, ଫାର୍ଷ୍ଟ ଷ୍ଟେପ୍ରୁ ବୁଝି ବୁଝିକା ଚାଲ। ଯଦି ତମେ ଡାଇରେକ୍ଟ ଏଇଟା ଦେଖିକି ଲେଖିଦେବ ତାହେଲେ କିଛି ଲାଭ ହେବନି। ମୁଁ ଡାଇରେକ୍ଟ ଆନ୍ସର ସହ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇ ବୁଝେଇକା ଚାଲୁଛି, ଯେଉଁଟା ଶୁଣିବ ଆଉ ଦେଖିବ ଜାଣିପାରିବ କେଉଁଠି କେମିତି ସଲ୍ଭ ହେଇଛି। ଦେଖ ଏ ଏକ୍ସ ବି ଚାପ ହେଲା 60 ଡିଗ୍ରୀ ପ୍ରଶ୍ନରେ ଦେଇଛି, ବୁଝିଲା? ମାନେ କ'ଣ ଏ ଓ ବି କୋଣ କେତେ? 60 ଡିଗ୍ରୀ। ବୃତ୍ତରେ ଅନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ 9 ପାଏ ବର୍ଗ ଏକକ। ଦେଖ ଏଇଟା ଏଇ ଯେଉଁ ବୃତ୍ତଟା ବୃତ୍ତକଳା ଭିତରେ ହେଇଛି ସେଟା କ'ଣ ତାର କ୍ଷେତ୍ରଫଳ କେତେ ଦେଲା? 9 ପାଏ ବର୍ଗ ଏକକ, ବୁଝିଲା? ଆଚ୍ଛା, ବୃତ୍ତର କ୍ଷେତ୍ରଫଳ ତାହେଲେ କେତେ ହେବ? ଦେଖ ଏଇ ଯେଉଁ ବୃତ୍ତଟା ହେଇଛି ଆର ବ୍ୟାସାର୍ଦ୍ଧ କିଏ? ପି ଏମ୍ ବା ଆର୍ ଆକୁ ଆମେ ଧରିପାରିବା, କିନ୍ତୁ ଆମେ ପି ଏମ୍ ଧରିବା। ଦେଖ ଆର୍ ପାଏ ପି ଏମ୍ ର ସ୍କୋୟାର ଇକ୍ୱାଲ୍ ଟୁ 9 ପାଏ, ବୃତ୍ତର କ୍ଷେତ୍ରଫଳ 9 ପାଏ, ବୁଝିଲା? ଆଧିରୁ P M square equal to 9 pi pi ଉଭୟ ପଟରୁ କଟିଗଲା। ପି ଏମ୍ ତାହେଲେ କେତେ ହେଲା? 3 ଏକକ, ମାନେ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ପାଇଲେ? 3 ଏକକ, ବୁଝିହେଉଛି? ଆଚ୍ଛା, ଓ ପି ଇକ୍ୱାଲ୍ ଟୁ, ଦେଖ ଓ ପି କୋଉଟା? ଓ ପି ଇକ୍ୱାଲ୍ ଟୁ କେତେ? 2 ପି ଏମ୍, ବୁଝିହେଉଛି? ଦେଖ ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ସମାନ ହେବ O P equal to 2 P M, ତାହେଲେ ପି ଏମ୍ ଆମେ କେତେ ପାଇଛେ? 3 ବର୍ଗ 3 ଏକକ। ଓ ପି କେତେ ହେଲା? 6 ଏକକ। ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଖ ଓ ଏକ୍ସ କେତେ? ବୃତ୍ତକଳାର ବ୍ୟାସାର୍ଦ୍ଧ ଓ ଏକ୍ସ, ଓ ଆଉ ଏକ୍ସ ଇକ୍ୱାଲ୍ ଟୁ ଓ ପି, ଏଇଟା ରହିଲା କ'ଣ ବ୍ୟାସାର୍ଦ୍ଧ ଏଠୁ ଏଇଟା ପ୍ଲସ୍ ପି ଏକ୍ସ, ବୁଝିଲା? ପୁରାଟାକୁ ଆମେ ଲେଖିପାରିବା O P plus P X, O P plus P ଏକ୍ସଟାକୁ କ'ଣ ଲେଖିପାରିବା? ପି ଏମ୍ ବ୍ୟାସାର୍ଦ୍ଧ, ପି ଏକ୍ସ ଯାହା ପି ଏମ୍ ସେଇଆ। ଓ ପି ହେଲା କେତେ? 6 ଏକକ, ଏଇଟା ପି ଏମ୍ ହେଲା କେତେ? 3 ଏକକ। କେତେ ହେଲା ଟୋଟାଲ? 9 ଏକକ ବୃତ୍ତକଳାର ବ୍ୟାସାର୍ଦ୍ଧ ଆମେ ପାଇଗଲେ। ଆଚ୍ଛା, କ୍ଷେତ୍ରଫଳ ତାହେଲେ କେତେ ହେବ? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, 60 ଡିଗ୍ରୀ।
ବିଭକ୍ତ 360 ଗୁଣନ ପାଏ ଇଣ୍ଟୁ 9ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 27 ପାଏ ବାଇ 2 ବର୍ଗ ଏକକ। ତାହେଲେ ଆମକୁ କ'ଣ ପଚାରିଲା ସେକେଣ୍ଡ କ୍ୱେଶ୍ଚିନ୍? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଯାଇଥିଲେ କେତେ? 3 ଏକକ। ଏଠି ଗୋଟେ ସଲ୍ଭ ହେଲା। ସେକେଣ୍ଡ ଆମକୁ ପଚାରିଥିଲା କ'ଣ? ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ। ବୃତ୍ତକଳାର କ୍ଷେତ୍ରଫଳ ଆମେ କେତେ ପାଇଲେ? 27 ବିଭକ୍ତ 2 ପାଏ। ଆଉ ବୃତ୍ତର କ୍ଷେତ୍ରଫଳ କେତେ? 9 ପାଏ। ଆକୁ ଆମେ କାଟିଦେଲେ ପାଏ ପାଏ କଟିଲା, 27 ବିଭକ୍ତ 2 ଇଣ୍ଟୁ 9 ଇକ୍ୱାଲ୍ ଟୁ 27 ବିଭକ୍ତ 18, 3 ବିଭକ୍ତ 2, 3 ଅନୁପାତ 2। ବୃତ୍ତକଳା ଆଉ ବୃତ୍ତର କ୍ଷେତ୍ରଫଳ ଅନୁପାତ କେତେ ହେଲା ତାହେଲେ? 3 ଅନୁପାତ 2। ବୁଝିହେଲା? ଏଇଟା ହେଲା ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର। ଏବେ ଦେଖ 29 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ଦେଖ, 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ଗୋଟା ବୃତ୍ତ ତାର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ଦେଖ ହେଇଛି ଓ ହେଉଛି କେନ୍ଦ୍ର, ତାର ଓ ଏ ହେଉଛି 8 ସେଣ୍ଟିମିଟର, ଓ ବି ହେଉଛି 8 ସେଣ୍ଟିମିଟର। ବୁଝିଲା? ସେ କହୁଛି ପ୍ରଥମ କ୍ୱେଶ୍ଚିନ୍ ଦେଖ, 8 ସେଣ୍ଟିମିଟର ପରିମିତ ଯାହାଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ଦେଖ କେମିତି ହେଇଛି, ଏଠାରେ ତ୍ରିଭୁଜ ଏ ଓ ବି ହେଉଛି କ'ଣ? ସମବାହୁ ତ୍ରିଭୁଜ, ଯେହେତୁ ସବୁଯାକ ବାହୁ ତାର ସମାନ। ବୁଝିଲା? ଦେଖ ଦେଇଥିଲା ପ୍ରଥମେ 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, ତାପରେ ଦେଲା 8 ସେଣ୍ଟିମିଟର ପରିମିତ ଜ୍ୟା, ମାନେ ଏଇଟା ବି 8 ସେଣ୍ଟିମିଟର, ତାହେଲେ ତିନିଟାଙ୍କ ବାହୁ ସମାନ ହେଲା। ତିନିଟାଙ୍କ ବାହୁ ସମାନ ହେଲେ କ'ଣ ଏଇଟା ହେଲା ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ଜାଣିଛେ? √3/4 ଇଣ୍ଟୁ ବାହୁର ସ୍କୋୟାର, √3/4 ଇଣ୍ଟୁ ବାହୁ କେତେ? 8, 8ର ସ୍କୋୟାର, ତାହେଲେ କେତେ ହେଲା? 16 ଇଣ୍ଟୁ √3, √3ର ଭ୍ୟାଲୁ ଆମକୁ ଦେଇଛି 1.732, ଏଟା କେତେ ହେଲା? 27.712 ବର୍ଗ ସେଣ୍ଟିମିଟର। ଆଚ୍ଛା, ବର୍ତ୍ତମାନ ଦେଖ ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ଦେଖିପାରୁଛ, ଓ ଏ ଏକ୍ସ ବି ଟୋଟାଲଟାର ବୃତ୍ତକଳାର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ଥିଟା ବାଇ 360 degree into pi r square. ତାହେଲେ 60 ବିଭକ୍ତ 360 ଇଣ୍ଟୁ ପାଇର ମୂଲ୍ୟ ପଡ଼ିଲା 3.141 ଇଣ୍ଟୁ ଆର୍ କେତେ? 8ର ସ୍କୋୟାର, ସେଟା କେତେ ବାହାରିଲା? 33.504 ବର୍ଗ ସେଣ୍ଟିମିଟର। ଏଗୁଡ଼ା ନିଜେ ଗୁଣିକି ତମେ ବାହାର କରିବ, 33.504। ବର୍ତ୍ତମାନ ତାହେଲେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେବ? 33.504, ଯେଉଁଟା ବୃହତ୍ତର ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ କ'ଣ ତ୍ରିଭୁଜର କ୍ଷେତ୍ରଫଳ, ଯେଉଁଟା ହେଲା 27.712। ବୁଝିଲା? ଏଇଟା ଟୋଟାଲରୁ କ'ଣ ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଫେଡ଼ିଦେଲେ ଆଉ ଏତିକି ରହିଲା ନା ନାହିଁ? ବୁଝିଲା? ଏଇଟା ହେଲା କ'ଣ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ 5.792 ବର୍ଗ ସେଣ୍ଟିମିଟର। ବୁଝିଲା? ଏଇଟା ହେଲା ପ୍ରଥମ କ୍ୱେଶ୍ଚିନ୍ ଆନ୍ସର। ସେକେଣ୍ଡ ଦେଖ, ଆଉ ଗୋଟା ଦେଲା 8√2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଯାହାଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖିବା। ଦେଖ ଇଏ ରହିଲା ଚିତ୍ର, ଗୋଟେ ବୃତ୍ତ, ତାର କ'ଣ 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଓ ଏ 8 ସେଣ୍ଟିମିଟର। ବୁଝିଲା? ଏଇଟା ହେଲା 8, ଓ ବି ହେଲା 8। ସେ କହୁଛି 8√2 ସେଣ୍ଟିମିଟର, ଏଇଟା ହେଲା କେତେ? 8√2 ସେଣ୍ଟିମିଟର। ଦେଖ ତା ମାନେ କ'ଣ? ଦେଖ ଫାଷ୍ଟ ଲେଖିଦେଲା ଏ ବି ଦେଲା 8√2, ଓ ଏ ଦେଲା 8 ସେଣ୍ଟିମିଟର, ଓ ବି ଦେଲା 8 ସେଣ୍ଟିମିଟର। ଏ ଓ ବି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ ଏ କୋଣଟା ହେଉଛି ଆର 90 ଡିଗ୍ରୀ, ବୁଝିଲା? ଆଉ ଦୁଇଟାଙ୍କ ବାହୁ ପରସ୍ପର ସମାନ, ଯେହେତୁ ଏଇଟା କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖ ବୃତ୍ତ କଳାର କ୍ଷେତ୍ରଫଳ ଆମେ ଟୋଟାଲ କାଢ଼ିବା, କେତେ ହେଉଛି? ଥିଟା ବାଇ 360 into pi r square. Formula ପଡ଼ିଲା, ଥିଟା କେତେ? 90 ଡିଗ୍ରୀ ରହିଲା, ଆମେ ବାହାର କଲେ ଏ ଓ ବିଟା 90 ଡିଗ୍ରୀ, ପାଇର ମୂଲ୍ୟ ପଡ଼ିଲା 3.141, ବ୍ୟାସାର୍ଦ୍ଧ ଆମର ଆର୍ ଦେଇଛି କେତେ? 8 ସେଣ୍ଟିମିଟର, ଆର୍ ସ୍କୋୟାର ହେଲେ 8 ଇଣ୍ଟୁ 8, ତାହେଲେ ସେଟା କେତେ ହେଲା? 3.141 ଇଣ୍ଟୁ 16, ଯେଉଁଟା ହେଲା 50.256 ବର୍ଗ ସେଣ୍ଟିମିଟର। ଏଇଟା ହେଲା ବୃତ୍ତକଳାର କ୍ଷେତ୍ରଫଳ। ଆଚ୍ଛା, ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜ ଏ ବିର କ୍ଷେତ୍ରଫଳ ହାଫ୍ ଇଣ୍ଟୁ 8 ଇଣ୍ଟୁ 8 ଇକ୍ୱାଲ୍ ଟୁ କେତେ? 32 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେବ? ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 18.256 ବର୍ଗ ସେଣ୍ଟିମିଟର। ଏଇଟା ହେଲା 29 ନମ୍ବର ଆନ୍ସର। ବୁଝି ହେଉଛି? ଯଦି ନ ହେଉଛି ତାହେଲେ କମେଣ୍ଟ କରିବ, ମୁଁ ଆଉଥରେ ମଧ୍ୟ ବୁଝେଇଦେବି। ନେକ୍ସଟ ଏବେ ଦେଖିବା 30 ନମ୍ବରଟା। 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଠିକି √3 ଦେଲା 1.732, ପାଇ ଦେଲା 3.141। ବୁଝିଲା? ଦେଖ ଏଠାରେ ବ୍ୟାସାର୍ଦ୍ଧ କେତେ ଦେଲା? 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଫାଷ୍ଟରୁ ଲେଖିଲା, ବ୍ୟାସାର୍ଦ୍ଧ ହେଲା କେତେ? 20 ସେଣ୍ଟିମିଟର। କୋଣ କେତେ ଦେଲା? 60 ଡିଗ୍ରୀ। 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଆମେ ପାଇଯିବା ଥିଟା ବାଇ 360 degree into pi r square. ଏଇ ଫର୍ମୁଲାଟା ମନେ ରଖିବାକୁ ପଡ଼ିବ, ଏଇ ଫର୍ମୁଲାଟା ସବୁଆଡ଼ ଆପ୍ଲାଏ ହେଉଛି। ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର।
ତାହେଲେ କେତେ ବାହାରିଲା ବୃତ୍ତକଳାର କ୍ଷେତ୍ରଫଳ? 209.4 ବର୍ଗ ସେଣ୍ଟିମିଟର। ତାହେଲେ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କାଢ଼ିଦେଲେ, ତ୍ରିଭୁଜର କ୍ଷେତ୍ରଫଳ କାଢ଼ି ଫେଡ଼ିଦେଲେ ଆମକୁ କ'ଣ ମିଳିଯିବ? ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ବର୍ଗ। କେତେ ହେଲା ଦେଖ, √3/4 ଇଣ୍ଟୁ ବାହୁ କେତେ? 20 ସେଣ୍ଟିମିଟର। ତାହେଲେ 20ର ସ୍କୋୟାର, √3 ଜାଗାରେ ପଡ଼ିଲା 1.732 ବିଭକ୍ତ 4 ଇଣ୍ଟୁ 400, କେତେ ହେଲା ସେ 173.2 ବର୍ଗ ସେଣ୍ଟିମିଟର। ଦେଖ, ଏଗୁଡ଼ା କାଲକୁଲେସନ୍ ସବୁ ଠିକ୍ସେ କରିବ। କାଲକୁଲେସନ୍ ଠିକ୍ ନ କଲେ ଲାଷ୍ଟକୁ ଆନ୍ସର୍ ଭୁଲ ହିଁ ବାହାରିବ। ଟିକେ ଟିକେ ଦଶମିକରେ ଯେହେତୁ କାଲକୁଲେସନ୍ ଆସୁଛି, କାଲକୁଲେସନ୍ଟା ଠିକ୍ସେ କରିବାକୁ ପଡ଼ିବ। ଦେଖ, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ତାହେଲେ କ'ଣ ହେଲା ଆମର? ବୃହତ୍ତର ବୃତ୍ତ କଳାର କ୍ଷେତ୍ରଫଳ ଫେଡ଼ାଣ କ'ଣ? ତ୍ରିଭୁଜର କ୍ଷେତ୍ରଫଳ, ଯେଉଁଟା ହେଲା କେତେ? 36.2 ବର୍ଗ ସେଣ୍ଟିମିଟର। ବୁଝି ହେଉଛି, ଜାଣି ହେଉଛି ନା ନାହିଁ? ଏଇଟା ସବୁ ଜାଗା ଏମିତି ହିଁ ହେଉଛି। ଆର ଟୋଟାଲଟାରୁ, ଏଇ ଯେଉଁ ଟୋଟାଲ ଅଛି ଆ ଦେହରୁ ତ୍ରିଭୁଜର କ୍ଷେତ୍ରଫଳଟା ଫେଡ଼ିଦେଲେ ଆମକୁ ଏଇ ଜିନିଷର କ୍ଷେତ୍ରଫଳଟା ମିଳିଯାଉଛି ବୃତ୍ତଖଣ୍ଡର। ବୁଝିଲା? ଆଚ୍ଛା, ବର୍ତ୍ତମାନ ଦେଖ, ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେବ? ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଟୋଟାଲି ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ କ'ଣ? କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାହେଲେ ପାଏ ଆର୍ ସ୍କୋୟାର, ପାଏ ଇଣ୍ଟୁ 20ର ସ୍କୋୟାର ଫେଡ଼ାଣ 36.2। ବୁଝିଲା? ଯେଉଁଟା ଆମେ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ କାଢ଼ିଥିଲେ, 36.2 ଇକ୍ୱାଲ୍ ଟୁ ପାଇ ଜାଗାରେ ପଡ଼ିଲା କେତେ? 3.141 ଇଣ୍ଟୁ 400 ମାଇନସ୍ 36.2। କେତେ ବାହାରିଲା ଆନ୍ସର୍? 1220.2 ବର୍ଗ ସେଣ୍ଟିମିଟର। ଏଇଟା ହେଲା 30 ନମ୍ବର ଆନ୍ସର୍। ଆଉ ଗୋଟିଏ କେବଳ 31 ନମ୍ବରଟା ଦେଉଛି। 31 ନମ୍ବରଟା ନିଜେ ନିଜେ କରିବାକୁ ଟ୍ରାଏ କର। ଯଦି ନ ହେଉଛି ତାକୁ ସଲ୍ଭ କରିଦେବି, କିନ୍ତୁ ନିଜେ କରିବାକୁ ଚେଷ୍ଟା କର। ଯଦି 30 ନମ୍ବର ଭିତରେ କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟ କର ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିଲେ ମଧ୍ୟ ଆଉଥରେ ଆମେ ଡିସ୍କସନ୍ କରି ସେ ଜିନିଷର ପ୍ରୋବ୍ଲେମ୍ ସଲ୍ଭ କରିବା। Thank you,